ରାୟଗଡ଼ା ଜିଲ୍ଲାସ୍ତରୀୟ ଡମ ସମାଜ ପକ୍ଷରୁ ଦିଆଲ୍ ପରବ ଭେଟଘାଟ 2023 ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସୋମବାର ପୂର୍ବାହ୍ନରେ ରାୟଗଡ଼ା ଜିଲ୍ଲାର କାଶୀପୁର, କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା, ଗୁଡ଼ାରୀ, ଗୁମୁଡ଼ା, ଗୁଣୁପୁର, ଜେକେପୁର, କୋଲନରା 11ଟି ବ୍ଲକର କୋଣ ଅନୁକୋଣରୁ ଡମ ଭାଇ ଭଉଣୀମାନେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ନାଚ ଗୀତ ସାଙ୍ଗକୁ ବାଜା ବଜାଇ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ବ୍ଲକ ଅଫିସ ଛକଠାରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ରାୟଗଡ଼ା ସହର ନଗର ପରିକ୍ରମା କରି ସମସ୍ତେ ଏକାଠି ହୋଇ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଡମ ସମାଜର ଦିଆଲ୍ ପରବ ଭେଟଘାଟ ମୁଖ୍ୟ ପର୍ବ ବୋଲି କହିବା ସହ ଏହା ପୂର୍ବପୁରୁଷରୁ ପାଳିତ ହୋଇ ଆସୁଥିବା ଜୋସେଫ ଖୋସାଲା କହିଥିଲେ।
ଆମର ରାୟଗଡ଼ା ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜାତି ସମାଜ ଯେଉଁଟା ହେଉଛି ଡମ୍ ସମାଜ, ତାର ପର୍ବ ଦିଆଲି ଭେଟଘାଟ ପାଳନ ନିମନ୍ତେ ଏଠାରେ ଏକତ୍ରିତ ହୋଇଅଛୁ। ଲକ୍ଷ ସଂଖ୍ୟାରେ ଏଠି ଲୋକ ଆସିଛନ୍ତି ଆମର ଡମ୍ ସମାଜ ଦିଆଲି ଭେଟଘାଟ ପର୍ବ ଉତ୍ସବ ମାନିବା ପାଇଁ। ଏଇଟା ଆମ ପିତୃପୁରୁଷ ଠାରୁ ଚାଲିଅଛି। ଆଉ ଏହାର ଆମର ଯେଉଁ କଲଚର ଅଛି, ଯେଉଁ ଢେମସା ନୃତ୍ୟ ହେଉ, ସାଇଲୋଡ଼ି ହେଉ, ରିଞ୍ଜଡ଼ି ହେଉ, କିମ୍ବା ଆମର ଦିଆଲି ଭେଟଘାଟ, ଆମର ବାଲିଫୁଲ, ଯାହା ବି ଆମର କଲଚର ଅଛି, ତାକୁ ବଜାୟ ରଖିବା ପାଇଁ ଏଇଟା ଗୋଟେ ଆଗେ ଏଇଟା ଏଜୁକେସନ୍ ପିରିୟଡ଼। ଏଇଟା ଏଜୁକେସନ୍ ୟୁଥ୍ ମାନଙ୍କ ହିସାବକୁ ନେଇ ଏଟାକୁ ଆଉ ତୀବ୍ର ରୂପରେ ଆମେ ପାଳନ କରିବାକୁ ଜିଲ୍ଲା ସ୍ତରୀୟରେ ଆମେ ସହଯୋଗ କରି ଏଟା ଆଗରେ ବଢ଼ୁଛୁ।
ସେହିପରି ଡମ ସମାଜକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି, ଏପରିକି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମକୁ ଅବହେଳା କରାଯାଉଛି ବୋଲି କହିଛନ୍ତି ଡମ ସମାଜର ଉପସଭାପତି ଭୂଷଣ ବିଡ଼ିକା। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।